ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Chandrarani Jena ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍,
ଆରେ ଟିକେ ମୁହଁଟା ଦେଖେଇଦେଲ, ତମ ନାତୁଣୀ ମାନଙ୍କୁ ଦେଖାହବ।
ଆଜି ମୁଁ ଆମର କିଛି ଜଣ ରିଲେଟିଭକୁ ମୁଁ ନେଇକି ଆସିଛି ବୁଲେଇବାକୁ।
ଟିକେ ହାଏ କରିଦିଅ, ହାଏ।
ତ ଏବେ ମୁଁ ନୀଳାଦ୍ରି ବିଚ୍କୁ ଆସିଛି। ତ ନୀଳାଦ୍ରି ବିଚ୍ ବୁଲି ସାରିଲା ପରେ ତାପରେ ଯିବୁ ସ୍ୱର୍ଗଦ୍ୱାର। ତ ଫ୍ରେଣ୍ଡସ୍, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଆସନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ନୋଟିଫିକେସନ୍ ଦ୍ୱାରା ପହଞ୍ଚିବ। Thank you. ତ ଫ୍ରେଣ୍ଡ, ଆଉ ପୂର୍ବରୁ ମୋର ଯେତେକ ବି ପ୍ରିଭିୟସ୍ ଭିଡ଼ିଓ ଅଛି, ତ ପ୍ଲିଜ୍ ନିହାତି ଭାବରେ ଟିକେ ଦେଖି ନିଅନ୍ତୁ। I Hope, ମୋତେ ଲାଗୁଛି କି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିବ, କାହିଁକିନା ମୋର କିଛି କିଛିଟା ସ୍ପେଶିଆଲ୍ ମୁମେଣ୍ଟ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ଆପଣ ଏଇ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଆଗକୁ ଆଗକୁ କ'ଣ ହେଉଛି, ମୁଁ ଆପଣଙ୍କ ସାଙ୍ଗରେ ସେୟାର କରି କରିକା ଯିବି। ତ ନୀଳାଦ୍ରି ବିଚ୍ ଏବେ କ୍ଲିନ୍ ହେଇଯାଇଛି। କ'ଣ ଯେତେକ ସବୁ ଫ୍ଲାୱାର ଥିଲା, ବହୁତ ଭେରାଇଟିଜ୍ ଫ୍ଲାୱାର ଥିଲା, କଲରଫୁଲ୍ ଦେଖାଯାଉଥିଲା। ହେଲେ ଯେହେତୁ ଆସିଗଲାଣି ୱିଣ୍ଟର ସିଜନ୍, ତ ସେଥିପାଇଁ କ'ଣ କରାହେଇଛି ନା, ଯେତକ ଥିଲା ଫ୍ଲାୱାର, ଯେତକ ତାର ଇଏ ଥିଲା, ତାକୁ ସବୁ ଉପୁଡ଼ା ହେଇଯାଇଛି।
ଭଲ ଲାଗୁଛି ତତେ?
ଏବେ ନୂଆ ଫ୍ଲାୱାର ପାଇଁକା ଯେତକ ୱିଣ୍ଟର ସିଜନ୍ର ଫ୍ଲାୱାର ଯେତକ, ତ ସେଗୁଡ଼ାକ ସବୁ ଲଗାଯିବ।
ଆଗ ରୋକ
ତ ଇଏ ହେଉଛି ଆମ ଜଣେ ମାଉସୀଙ୍କର ପୁଅ। ତ ତାର ସିଏ ଗଲା ପୁରା ମସ୍ତି କରୁଛି। ତ ମୁଁ ଏଠି ସେଦିନ ଆକ୍ଚୁଆଲି ୱେଦରଟା ବହୁତ ହିଁ ଭଲ ଥିଲା, କାହିଁକିନା ଖରାରେ ଜମାରୁ ବିଚ୍ରେ ବୁଲିବାକୁ ଜମାରୁ ହିଁ ଭଲ ଲାଗେନି। ୱେଦରଟା ବହୁତ ଭଲ ଥିଲା, ବୁଲିବାକୁ ବି ବହୁତ ହିଁ ଭଲ ଲାଗୁଥିଲା। ତ ଆପଣମାନେ ମୋ ସାଙ୍ଗରେ ରୁହନ୍ତୁ, ଆଗକୁ କ'ଣ କ'ଣ ହେଉଛି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ଏଇ ଜାଗାରେ ଏଇଟା ଆକ୍ଚୁଆଲି ଗୋଟେ ଷ୍ଟେଜ୍ଟେ। ଏଇଠି ହିଁ ବହୁତ ମିଟିଂ ହୁଏ, ପ୍ରୋଗ୍ରାମ୍ ହୁଏ ବହୁତ ପ୍ରକାର। ସେଠି ଦେଖନ୍ତୁ କେମିତି ମୋ ଭଉଣୀ ପାଗଳଙ୍କ ଡେଉଁଛି।
ଭିତରେ କୋଉ ପଇସା ମିଳୁଛି?
ବହୁତ ବଡ଼ ସ୍ପେସ୍ ଏଇଟା ଅଛି। ଆମର ଯେତେ ବି ମିଟିଂ ଥାଏ, କଲେକ୍ଟର ମିଟିଂ ୟା ଯେକୌଣସି ଫଙ୍କସନ୍, ତ ଏଇଠି ହିଁ ଆରେଞ୍ଜମେଣ୍ଟ ହୁଏ। ବହୁତ ହିଁ ଭଲ ଲାଗେ, କାହିଁକି ନା ଯେହେତୁ ବିଚ୍ ପାଖରେ, ତ ଯେଉଁ ସେକେଣ୍ଡ ହାଫ୍ରେ ଯେତକ ମିଟିଂ ହୁଏ, ବହୁତ ହିଁ ସେକେଣ୍ଡ ହାଫ୍ରେ ହିଁ ମିଟିଂ ହୁଏ, କାହିଁକି ନା ମର୍ଣ୍ଣିଂ ଟାଇମ୍ରେ ତ ହେଇପାରିବନି, ବହୁତ ହିଁ ଖରା ଥାଏ। ସେକେଣ୍ଡ ହାଫ୍ରେ ଖରା ନଥାଏ, ତ ଏଇ ଜାଗାରେ ମିଟିଂ ୟା କିଛିଟା ଫଙ୍କସନ୍ କରିବାକୁ ବହୁତ ହିଁ ଭଲ ପ୍ଲେସ୍ ଅଛି। ତ ଏବେ ଆମେ ଆସିକି ଯାଇଛୁ ବାଲି ଭିତରକୁ, ମାନେ ବିଚ୍ ପାଖକୁ ଯାଉଛୁ।
ତାର କରିଦେଲେ ଭିଡ଼ିଓ।
ଆଉ ବିଚ୍ରେ ମୁଁ କେତେଟା ବି ସର୍ଟସ୍ କରିଛି, ଆପଣ ନିହାତି ଭାବରେ ଟିକେ ଚେକ୍ କରିନିଅନ୍ତୁ। ଆଶା କରୁଛି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିବ। ତ ମୁଁ ଏଠି ବିଚ୍ର ପୁରା, ଯେହେତୁ ପୂର୍ଣ୍ଣିମା ପାଖାପାଖି ଥିଲା, ତ ଦେଖନ୍ତୁ ବହୁତ ଜୋରରେ ଜୁଆର ଆସୁଛି। ତ ଆମେ ସେଥିପାଇଁକା ତାକୁ ମନା କଲୁ, ତୁ ଗାଧାନି, କାହିଁକି ନା ଜୋରରେ ଜୁଆର ଆସୁଛି, ଏଇଟା ବି ସେଫ୍ଟି ନୁହେଁ, କାହିଁକି ନା ଲାଇଫ୍ ଗାର୍ଡ଼ ଏଠି ନାହାନ୍ତି। ସେମାନେ ସବୁ ରୁହନ୍ତି ଯେତକ ସବୁ ଯାକ ଅଧିକ ଲୋକ ଗ୍ୟାଦରିଂ ହେଇଥାନ୍ତି, ସେଇଠି ହିଁ ଲାଇଫ୍ ଗାର୍ଡ଼ ରୁହନ୍ତି। ନୀଳାଦ୍ରି ବିଚ୍ରେ ତ ସାଇଲେଣ୍ଟ, ତ ଏଠି ନାହାନ୍ତି। ତ ଏବେ ମୁଁ ଚାଲି ଚାଲିକା ଯାଉଛି ବାହାରକୁ। ତ ଆପଣମାନେ ମୋ ସାଙ୍ଗରେ ଯୋଡ଼ି ରୁହନ୍ତୁ, କ'ଣ କ'ଣ ହେଉଛି ମୁଁ ଆପଣଙ୍କ ସାଙ୍ଗରେ ଡିଟେଲ୍ ସେୟାର କରିବି। ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଠି ଝିଅମାନେ ଦେଖୁଛନ୍ତି, କ'ଣ ପାଗଳ ନା କ'ଣ, ଖାଲି ଭିଡ଼ିଓ କରି ଚାଲିଛି ନିଜର ନିଜେ। ତ ଆମେ ସେଠି ଏବେ ବାହାରି ଆସିଲୁ। ତ ମୁଁ ତ ଏ ମାଉସୀକି ବସେଇକି ନେଇକି ଯାଉଛି, ମୋ ଭଉଣୀ, ସେ ଅଜା ଆଉ ତାଙ୍କ ଛୋଟ ପୁଅ, ତ ତାଙ୍କୁ ନେଇକି ଆସୁଛି। ତ ମୁଁ ଏଠି ଭିଡ଼ିଓ କରୁଛି, ସିଏ ମନେ ମନେ ଭାବୁଛି କି ମୁଁ ଫଟୋ ଉଠେଇଛି କି ରିଲ୍ସ କରୁଛି। କିନ୍ତୁ ମୁଁ ତାକୁ କହିଲି କି ନାଇଁ, ଏଇଟା ମୁଁ ୟୁଟ୍ୟୁବରେ ସେଣ୍ଡ କରିବି।
ଏଗୁଡ଼ାକ ସବୁ ୟୁଟ୍ୟୁବରେ ପଠେଇବି।
ତ ଏଇଟା ହେଉଛି ଆମର ହେଉଛି ବହୁତ ହିଁ VIP road ଯେଉଁଟା। ଏଇଟା ବହୁତ ଭଲ ରୋଡ଼ଟେ, ମୋତେ ବହୁତ ଭଲ ଲାଗେ ରୋଡ଼, କାହିଁକିନା ଯେତକ ଅଫିସ୍ ସବୁଯାକ ଏଇ ରୁଟ୍ରେ ହିଁ ଥାଏ।
ଏବେ ମୁଁ ଆସିକି ପହଞ୍ଚିଛି ସ୍ୱର୍ଗଦ୍ୱାରରେ। ତ ମୋତେ ତ ଭିତରକୁ ଯିବାକୁ ଭାରି ଭୟ ଲାଗେ, ମୋତେ ବହୁତ ଭୟ ଲାଗେ ସ୍ୱର୍ଗଦ୍ୱାର ଯିବାକୁ। ସମସ୍ତେ ଯାଇଛନ୍ତି ଭିତରକୁ ବୁଲିବାକୁ, ମୋତେ ତ ବହୁତ ହିଁ ଭୟ ଲାଗେ ସ୍ୱର୍ଗଦ୍ୱାର। ତ ମୁଁ ଏଇଠି ବାହାରେ ଠିଆ ହେଇଛି, ସେମାନେ ବୁଲିକି ଆସନ୍ତୁ। ତ ଆଉ ଗୋଟେ ଜାଗା ଅଛି, ତାଙ୍କୁ ନେଇକି ଯିବି।
ଏଠି ଆପଣମାନେ ଦେଖନ୍ତୁ କେତେ ଜୋରରେ ଜୁଆର ଆସୁଛି, ପୁରା ପାଣିଟା ପୁରାପୁରି ହେଇଯାଇଛି ଗ୍ରୀନ୍ ବହୁତ ଜୋରରେ, କାହିଁକିନା ପୂର୍ଣ୍ଣିମା ଟାଇମ୍ରେ ହିଁ ଜୁଆରଟା ବହୁତ ଅଧିକା ହେଇଥାଏ। ତ ଦେଖନ୍ତୁ କେତେ ଜୋରରେ ଜୁଆର ଆସୁଛି।
ଏଇଟା ସ୍ୱର୍ଗଦ୍ୱାର ବ୍ୟାକ୍ ସାଇଡ଼୍, ଫ୍ରଣ୍ଟ ସାଇଡ଼୍ରେ ରହୁଛି ଆରପଟଟା, ଯେଉଁଟାକି ବାଲସାହିରେ ଲାଗିଛି। ତ ଆପଣମାନେ ଦେଖନ୍ତୁ ଏଠି, କାହିଁକିନା ସ୍ୱର୍ଗଦ୍ୱାର ଆଗ ଅପେକ୍ଷା ଏବେ ବହୁତ ଚେଞ୍ଜ ହେଇଯାଇଛି। ପୁରୀ ଲୋକ ତ ସମସ୍ତେ ଜାଣିଛନ୍ତି, ଯେଉଁମାନେ ବି ବାହାର ଲୋକ ଅଛନ୍ତି, ଆପଣମାନେ ଏଇଠି ଦେଖି ନିଅନ୍ତୁ କ'ଣ ମାନେ ପୁରାପୁରି ସ୍ୱର୍ଗଦ୍ୱାର ଚେଞ୍ଜ ହେଇଯାଇଛି। ସିଷ୍ଟମେଟିକାଲି ସବୁ ଜିନିଷ ହେଉଛି, ଆଉ ସେଇଟା ଓପନଲି ଯେଉଁ ଇଏ ହେଉଥିଲା ସେଇଟା ଆଉ ହଁ। ଏବେ ଆମେ ଆସିକି ପହଞ୍ଚିଛୁ ଶ୍ଵେତଗଙ୍ଗାରେ, କାହିଁକିନା ପଞ୍ଚତୀର୍ଥ ଭିତରେ ଶ୍ଵେତଗଙ୍ଗା ହେଉଛି ଗୋଟେ ତୀର୍ଥ। ମାନେ ଏଇଟା କଥାରେ ଅଛି କି ଆପଣ ଯଦି ଗଙ୍ଗା ନ ଯାଇପାରୁଛନ୍ତି, ଏଇଠି ସ୍ନାନ କଲେ ଆପଣଙ୍କ ସେ ଅନୁଭବ, ମାନେ ଅନୁଭବ ହେବ କି ଆପଣ ଗଙ୍ଗାରେ ସ୍ନାନ କରୁଛନ୍ତି। ଆର ବି ଗୋଟେ ଷ୍ଟୋରି ଅଛି, ସେଇଟା ମୁଁ ବାବାଙ୍କ ଠାରୁ ବୁଝିକି ଆପଣଙ୍କ ସାଙ୍ଗରେ ସେୟାର କରିବି। ଆପଣ ଏବେ ଦେଖି ନିଅନ୍ତୁ ମୁଁ କ'ଣ କ'ଣ କରୁଛି। ଏ ପାଣିକି ଦେଖିଲା ପରେ ମୋର ମନେ ପଡ଼ିଯାଉଛି ମୋର ପିଲାବେଳର କଥା। ତ ଆମେ ଆମ ଫ୍ୟାମିଲି, ମଉସା ମାଉସୀ ସମସ୍ତେ ସବୁ ଆସିଥିଲେ। ଚାପ ଟାଇମ୍ କଥା କହୁଛି। ତ ସେଇ ଟାଇମ୍ରେ ଆସିଥିଲୁ, ସେତେବେଳେ ପ୍ରବଳ ମାଛ ଥିଲେ, ବହୁତ ବଡ଼ ବଡ଼ ମାଛ। ତ ସମସ୍ତେ ବସିଛନ୍ତି ଏଇ ପାହାଞ୍ଚରେ, ଦେଖନ୍ତୁ ଏମିତି ଯେମିତି ବସିଛନ୍ତି, ସମସ୍ତେ ବସିଛନ୍ତି। ମୁଁ କ'ଣ କଲି ନା, ମୁଁ କହିଲି ୱାଓ କେତେ ମାଛ କହିକି ଏମିତି ତଳେ ଗୋଡ଼ ପକେଇଲା ବେଳକୁ ମୁଁ ଖସିକି ପୁରା ପାଣି ଭିତରେ। ମାନେ ମୁଁ ଇମାଜିନ୍ କରିପାରିଲିନି କି ମୁଁ ଏମିତି ପଡ଼ିକି ଓଦା ହେବି। ଛୋଟ ଥିଲି, 10th, just 10th ମୁଁ ଏକ୍ଜାମ୍ ଦେଇଥିଲି, ସେଇ ଟାଇମ୍ର କଥା।
ଏବେ ଆମେ ଶ୍ଵେତଗଙ୍ଗାରେ। ତ ଆପଣମାନଙ୍କୁ ଗୋଟେ ଦେଖାଉଛି ଭିଡ଼ିଓ। ଇଏ ଦେଖନ୍ତୁ, ମୋ ମାଉସୀ ହବ। ହାଇ କରିଦେ। ତ ଆପଣମାନଙ୍କୁ ମୁଁ ଦେଖେଇବି ସବୁର ଭିଡ଼ିଓ, ଆଜି ମୁଁ କୁଆଡ଼େ କୁଆଡ଼େ ଗଲି। ତ ନିହାତି ଭାବରେ ମୋର ଭିଡ଼ିଓ ତକ ସବୁ ଯାକ ଦେଖିବେ ଆଉ ଲାଇକ୍ କରିବାକୁ ଜମାରୁ ଭୁଲିବେନି।
ଆଉ ଗୋଟେ କଣ ଦିଅ, ଏ ସେ ମଞ୍ଜିଟା।
ବେକରେ ପିଲାଟା। ଏଠି ମାଛ ଆଉ ନାହିଁ, ପ୍ରବଳ ମାଛ। କି ମାଛ ଏଠି ଏଇ ପୋଖରୀରେ।
ଶୁଖେଇଦବ ଟୁଲୁ ପମ୍ପ ପକେଇକି।
ହଁ। ସ୍ପେସିଆଲି।
ଦେଖନ୍ତୁ ଏଠି କେତେ ଗୁଡ଼ିଏ ବତକ, ହଂସ ଅଛନ୍ତି। ତ ଆଗରୁ ବି ବହୁତ ଗୁଡ଼ିଏ ଥିଲେ, ଏବେ ଧୀରେ ଧୀରେ କମି କମି ଗଲେଣି। ଆଉ ବହୁତ ବି କଇଁଚ ଥିଲେ। ତ ମୋତେ ବହୁତ ହିଁ ବଢ଼ିଆ ଲାଗେ ଶ୍ଵେତଗଙ୍ଗା।
ଫ୍ରେଣ୍ଡସ୍, ମୁଁ ଏବେ ଆସିକି ଜଗନ୍ନାଥ ମନ୍ଦିର ପାଖରେ ଅଛି। ବହୁତ ଗହଳି, କାହିଁକିନା ପଞ୍ଚୁକରେ ତ ପୁରୀରେ ଆପଣ ଜମାରୁ ପାଦ ପକେଇ ପାରିବେନି, ବହୁତ ହିଁ ଗହଳି। ତ ଏଇଠି ଆପଣମାନେ ଦେଖନ୍ତୁ କେତେ ଗହଳି। ମୁଁ ତ ସେପଟ ସାଇଡ଼୍ରେ ଆସିଲି ହେରି, କ'ଣ ଏତେ ଗହଳି, ମୁଁ ରହି ବି ପାରିଲିନି କି ଭିଡ଼ିଓ ବି କରିପାରିଲିନି। ତ ଏଇଠି ଦେଖନ୍ତୁ କେତେ ଲୋକ।
ଏଇ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ, ଏମିତି ତଳେ ସବୁ ଯାକ ବିକ୍ରି ହେଉଛି ପୂଜା ସାମଗ୍ରୀ ଆଉ ସବୁ କିଛି ଜିନିଷ। ଆଗରୁ ବହୁତ ଗୁଡ଼ିଏ ଥିଲା, କିନ୍ତୁ ଯେହେତୁ ଭଙ୍ଗା ଭଙ୍ଗି ସବୁ ଚାଲିଛି, ତ ଦୋକାନ ସବୁ ଉଠେଇ ନେଇଛନ୍ତି। ମାନେ ଆପଣ ସବୁ ଜିନିଷ ବାହାରୁ ହିଁ ପାଇପାରିବେ, ଆପଣଙ୍କୁ ଭିତରକୁ ବି ଯିବାକୁ ପଡ଼ିବନି ୟା କମ୍ପ୍ଲେକ୍ସକୁ ବି ଯିବାକୁ ପଡ଼ିବନି। ମନ୍ଦିର ସାଇଡ଼୍ରେ ଯଦି ଆପଣ ଗାଡ଼ି ନେଇକି ଯିବା ଆସିବା କରୁଛନ୍ତି, ତ ଏତେ କଷ୍ଟ ମାନେ କୁହନ୍ତୁନି, କାହିଁକି ନା ଯେ କେଁ କେଁ ଆବାଜରେ ଆପଣଙ୍କର ଆହୁରି ଅଧିକ ମୁଣ୍ଡ ଖରାପ ହେଇଯିବ। ଆପଣ ଶୁଣିପାରୁଥିବେ କେତେ ଜୋର ଲୋକ ଖାଲି ହର୍ନ ବଜାଉଛନ୍ତି, ସମସ୍ତେ ଚାହୁଁଛନ୍ତି ଆଗୁଆ ଯିବା ପାଇଁକା। ସୋ ଫ୍ରେଣ୍ଡସ୍, ଏଇଠି ମୁଁ ୱେଟ୍ କରିଛି, ସେମାନେ କିଣାକିଣି କରୁଛନ୍ତି। ସେମାନେ କିଣାକିଣି ସରିଲା ପରେ ଆମେ ଘରକୁ ଯିବା। ସୋ ଫ୍ରେଣ୍ଡ, ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିଥିବ। ତ ମୋର ଭିଡ଼ିଓ ଲାଷ୍ଟ ଯାଏଙ୍କା ଦେଖିବାକୁ ଜମାରୁ ଭୁଲନ୍ତୁନି। ପ୍ରିଭିୟସ୍ ଭିଡ଼ିଓ ବି ପ୍ଲିଜ୍ ଦେଖି ନିଅନ୍ତୁ। ତ ଆଜି ପାଇଁକା ଏତିକି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye bye, take care and good bye. Please subscribe my channel. Bye bye.